ଆମେ ସମସ୍ତେ ଜାଣନ୍ତି, ଆମ ଭିତରୁ ଅଧିକାଂଶ ଲୋକ ଲେଖିବା, ଖାଇବା, ପିଇବା, ଚିତ୍ର କରିବା ବା ଓଜନ ଉଠାଇବା କି କ୍ରିକେଟ ଖେଳିବା ସମୟରେ ଡାହାଣ ହାତକୁ ବେଶୀ ବ୍ୟବହାର କରିଥାଉ, କାହିଁକି ନା ଡାହାଣ ହାତ ଆମର ପ୍ରାୟ ସବୁ କାମରେ ଆଗକୁ ହିଁ ଆସିଥାଏ। ବାମ ହାତ ବ୍ୟବହାର କରୁଥିବା ଲୋକ ପ୍ରାୟ 4% ଦେଖିବାକୁ ମିଳିଥାନ୍ତି। ଏମାନଙ୍କୁ ଆମେ ବାମ ହାତୀ ବା ଇଂରାଜୀରେ ସାଉଥ ପ ବୋଲି କହିଥାଉ। ଦୁଇ ହାତକୁ ଭଲ ଭାବରେ ବ୍ୟବହାର କରୁଥିବା ଲୋକ ମଧ୍ୟ ଅଛନ୍ତି, କିନ୍ତୁ ବହୁତ କମ୍ ଦେଖାଯାନ୍ତି। ତ ଆସନ୍ତୁ ଜାଣିନେବା ଆମେ କାହିଁକି ଡାହାଣ ହାତକୁ ସବୁ କାମରେ ପ୍ରାୟ ବ୍ୟବହାର କରିଥାଉ। ଆମ ମଣିଷମାନଙ୍କ ବ୍ରେନ୍କୁ ବିଭିନ୍ନ ଭାଗରେ ଭାଗ କରାଯାଇଛି। ତାହା ମଧ୍ୟରୁ ଗୋଟିଏ ହେଉଛି ସେରିବ୍ରମ୍। ଏହି ସେରିବ୍ରମ୍ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଲେଫ୍ଟ ସେରିବ୍ରମ୍ ଓ ଅନ୍ୟଟି ହେଉଛି ରାଇଟ୍ ସେରିବ୍ରମ୍। ଉଭୟ ସେରିବ୍ରମ୍କୁ ଯୋଡ଼ି ରଖିବା ପାଇଁ ଏକ ସ୍ନାୟୁ ପଟି ଥାଏ। ଆମ ଶରୀରର ବିଭିନ୍ନ କାର୍ଯ୍ୟର ବିଶ୍ଳେଷଣ ଓ ନିୟନ୍ତ୍ରଣ କଲାବେଳେ ଲେଫ୍ଟ ସେରିବ୍ରମ୍ ଓ ରାଇଟ୍ ସେରିବ୍ରମ୍ ମଧ୍ୟରେ ଅସାମଞ୍ଜସ୍ୟ ଦେଖାଯାଏ। ସାଧାରଣତଃ ଲେଫ୍ଟ ସେରିବ୍ରମ୍ର ପ୍ରଭାବ ରାଇଟ୍ ସେରିବ୍ରମ୍ ଠାରୁ ଅଧିକ ହୋଇଥାଏ। ତେଣୁ ସ୍ନାୟୁ ମାଧ୍ୟମରେ ରାଇଟ୍ ସାଇଡ୍ର କାର୍ଯ୍ୟ ଲେଫ୍ଟ ସେରିବ୍ରମ୍ ଦ୍ୱାରା କଣ୍ଟ୍ରୋଲ ହୁଏ। ଏହା ଫଳରେ ଆମେ ରାଇଟ୍ ହ୍ୟାଣ୍ଡେଡ୍ ହୋଇଥାଉ ବା ଡାହାଣ ହାତୀ ହୋଇଥାଉ ବା ସବୁ କାମକୁ ଆମେ ପ୍ରଥମେ ଡାହାଣ ହାତରେ ହିଁ କରିଥାଉ। କିନ୍ତୁ କେତେକ କ୍ଷେତ୍ରରେ ଦେଖାଯାଏ ଯେ ରାଇଟ୍ ସେରିବ୍ରମ୍ର ପ୍ରଭାବ ଲେଫ୍ଟ ସେରିବ୍ରମ୍ ଠାରୁ ବହୁତ ଅଧିକ ଥାଏ। ତେଣୁ ସ୍ନାୟୁ ମାଧ୍ୟମରେ ଶରୀରର ଲେଫ୍ଟ ସାଇଡ୍ର କାର୍ଯ୍ୟକୁ ରାଇଟ୍ ସେରିବ୍ରମ୍ ଦ୍ୱାରା କଣ୍ଟ୍ରୋଲ ହୋଇଥାଏ। ଏପରି ଅବସ୍ଥାରେ ଆମ ଭିତରେ ବା ଆମ ମଧ୍ୟରୁ କେତେ ଜଣ ଲେଫ୍ଟ ହ୍ୟାଣ୍ଡେଡ୍ ହୋଇ ବାହାରିଥାନ୍ତି ବା ଲେଫ୍ଟ ହ୍ୟାଣ୍ଡେଡ୍ ହୋଇଥାନ୍ତି। ତ ଏବେ ଜାଣିପାରିଲେ ଯେ କାହିଁକି ଆମେ ସବୁବେଳେ ଆମ ଡାହାଣ ହାତକୁ ସବୁ କାମରେ ଆଗକୁ ନେଇଥାଉ। ଇନଫର୍ମେସନଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।